ରାଜ୍ୟ ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ସବୁ କ୍ଷେତ୍ରରେ ସହାୟତା ଯୋଗାଇ ଦେଉଥିବା ବେଳେ ଗତ ନଭେମ୍ବର ମାସ 15 ତାରିଖ ଠାରୁ ରାଜ୍ୟ ସରକାର ଚାଷୀ ଓ ପ୍ରାଣୀ ପାଳକମାନଙ୍କ ପାଇଁ କିଷାନ କ୍ରୋଡିଟ୍ କାର୍ଡ଼ ଜରିଆରେ ସ୍ୱଳ୍ପ ମିଆଦୀ ଋଣ ବ୍ୟାଙ୍କ ସହାୟତା ଯୋଗାଇ ଦେବେ। ଏହି ଋଣ ପ୍ରଦାନ 2022 ମସିହା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ପ୍ରକାଶ କରିଛନ୍ତି ମାର୍ଶାଘାଇ ପ୍ରାଣୀ ଚିକିତ୍ସା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି।
ବର୍ତ୍ତମାନ ଗତ ନଭେମ୍ବର 15 ତାରିଖରୁ ଆମ ରାଜ୍ୟରେ କିଷାନ କ୍ରୋଡିଟ୍ କାର୍ଡ଼ ମାଧ୍ୟମରେ ଆମର ଚାଷୀ ଆଉ ଗୋପାଳକମାନଙ୍କୁ ଋଣ ଯୋଗାଇ ଦିଆଯାଉଛି। ଏଇ ଯୋଜନାଟି ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ, 2022 15 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଥିରେ ସ୍ୱଳ୍ପ ମିଆଦୀ ଋଣ ଯୋଗାଇ ଦିଆଯାଉଛି। ଯେଉଁମାନଙ୍କର ଗାଈ ଅଛି କିମ୍ବା ଛେଳି ଅଛି କିମ୍ବା ବତକ ଅଛି, ଏସବୁ ବାବଦ ପାଇଁ ତାଙ୍କର ଅନ୍ୟାନ୍ୟ ଖର୍ଚ୍ଚ ଭରଣା କରିବା ପାଇଁ, ଯେମିତିକି ଖାଦ୍ୟ ଖର୍ଚ୍ଚ ହେଉ କିମ୍ବା ତାଙ୍କର ବୀମା ଖର୍ଚ୍ଚ ହେଉ, ବିଦ୍ୟୁତ ବିଲ୍ ଖର୍ଚ୍ଚ ହେଉ, ଏସବୁ ପାଇଁ ବ୍ୟାଙ୍କ ମାଧ୍ୟମରେ ସ୍ୱଳ୍ପ ମିଆଦୀ ଋଣ ଯୋଗାଇ ଦିଆଯାଉଛି। ଆଉ ତା'ର ଗୋଟେ ନିର୍ଦ୍ଦିଷ୍ଟ ଫର୍ମଟେ ଅଛି, ଦରଖାସ୍ତ ଫର୍ମ ଅଛି, ଯେଉଁଟାକି ସେ ଆମ ପାଖରୁ ପାଇପାରିବେ ଚାଷୀମାନେ। ସେମାନେ ଏଠୁ ଆସିକି ସେ ଫର୍ମ ନେଇକି ସେମାନେ ଆପ୍ଲାଏ କରିପାରିବେ। ସେଥିରେ ଗୋଟେ ଯେ ଗୋପାଳକ କିମ୍ବା ପ୍ରାଣୀପାଳକ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଋଣ ପାଇପାରିବେ। ଆଉ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣରେ କୌଣସି ଗ୍ୟାରେଣ୍ଟରର କୌଣସି ଆବଶ୍ୟକତା ନାହିଁ। ଏଥିରେ କ'ଣ ସୁବିଧା ଅଛି? ଯଦି ଯିଏ ଋଣ ନେଉଛି ସେ ଯଦି ଠିକ୍ କିସ୍ତି ତା'ର ପରିଶୋଧ କରେ, ବ୍ୟାଙ୍କର ପରିଶୋଧ କରେ, ତାହେଲେ ଋଣର ସୁଧ କମିଯିବାର ସମ୍ଭାବନା ଅଛି।
ଯେଉଁମାନେ ଗାଈ, ଛେଳି, ବତକ ଆଦି ପଶୁ ରଖିଛନ୍ତି, ସେମାନଙ୍କ ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ଭରଣ କରିବା ପାଇଁ ସର୍ବମିଆଦୀ ଋଣ ଯୋଗାଇ ଦିଆଯାଉଛି।
ଗାଈ ଛଅଟା ରଖିକିରି ଗାଈର ମୁଁ କ୍ଷୀର ଓମ୍ଫେଡ଼ରେ ଦିଏ। ଆଉ ଆସିଲି, ପାଣି ଚିକିତ୍ସାଳୟ ଆସିଥିଲି, ସେଠୁ ବୁଝିଲି ଏଠି ଲୋନ୍ ଆପ୍ଲାଏ ହେଉଛି ବୋଲି। ସେଠୁ ଆପ୍ଲାଏ କରିକିରି ତାପରେ
ଆପଣ ଆଗରୁ କ'ଣ ସୁବିଧା ପାଇଛନ୍ତି?
ଆଗରୁ ସୁବିଧା କ'ଣ, ମୁଁ 600 ଟଙ୍କା ଯେ 3 ବର୍ଷ 2 ବର୍ଷକୁ ଦେଇଥିଲି, 300 ଟଙ୍କା, 600 ଟଙ୍କା ଦେଇଥିଲି। ସେଠି ଇନ୍ସୁରାନ୍ସ କରିଥିଲି, ଗାଈର ଇନ୍ସୁରାନ୍ସ କରିଥିଲି। ଇନ୍ସୁରାନ୍ସ କରିସାରିଲା ପରେ ଗାଈ ଟିକେ ବୁଢ଼ା ହେଇକିରି ମରିଗଲା। ମରିଗଲା ପରେ ମୁଁ 30,000 ଟଙ୍କା ପାଇଥିଲି। ତାପରେ
ଆଉ ଘରେ ମୁଁ ଗୋଟେ ଗାଈ ରଖିଛି, ଆଉ ଗାଈରୁ କ୍ଷୀର ବିକିକିରି ଚଳୁଛି। ଆଉ ଗାଈ ତ ସବୁ ମୋର କିଛି, ଆଉ ଗାଈ ଯୋଗୁଁ ମୁଁ ବଞ୍ଚିଛି। ଆଉ
କହିବେ, ଯେଉଁ ଗାଈ ଯେତେବେଳେ ବୁଢ଼ ହେଇଯାଉଛି, ଆପଣ ସବୁ କ'ଣ କହିବେ?
ଗାଈ ଯେତେବେଳେ ବୁଢ଼ା ହୋଇଯାଉଛି, ତାକୁ ବିକନ୍ତୁ ନାହିଁ, ତାକୁ ରଖନ୍ତୁ, ତା ଗୋଟେ ଇନ୍ସୁରାନ୍ସ କରନ୍ତୁ। ଗାଈ ସରକାର ବି ହେଉଛି ଇନ୍ସୁରାନ୍ସ କଲେ ପଇସା ଦେଉଛନ୍ତି। ଆଉ ଲୋନ୍ ଫୋନ୍ କରିକିରି ଗାଈକି ରଖନ୍ତୁ, ଆଣନ୍ତୁ।
ଭଲ ଚାଷୀ। ମୋର ତିନୋଟି ଗାଈ ଅଛନ୍ତି, ଆଉ ସେ ଗାଈରେ ଆମେ ଚଳୁଛୁ। ଆଉ ଆମର ଏ ସବୁ ଇନ୍ସୁରାନ୍ସର ମୁଖ୍ୟ ହେଉଛି, ଆମର ଇନ୍ସୁରାନ୍ସ କଲେ ଯେଉଁ ଗାଈର ଦାମ ଆମର 50,000, 40,000, 30,000 ଦେଇ ଆମେ ଖରିଦି କରୁଥାଇ, ଇନ୍ସୁରାନ୍ସ କଲେ ୟାର ଯଦି ଗାଈର ବୁଢ଼ ହେଇଗଲା କି ଡେଥ୍ ହେଇଗଲା, ଆମେ ସେ ଇନ୍ସୁରାନ୍ସ କମ୍ପାନୀ କି ଆମକୁ ସାହାଯ୍ୟ କରିପାରିବେ। ଆଉ ସମସ୍ତ ଭାଇମାନଙ୍କୁ ଆମେ କହୁଛୁ, ଗାଈ କୌଣସି ଗାଈରେ ଆମେ ଚଳୁଥାଇ, ଗାଈ ଗୋମାତା।
3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ବ୍ୟବସ୍ଥା ଅଛି। ସେଥିମଧ୍ୟରୁ ଯେଉଁମାନେ 1,60,000 ଟଙ୍କାର ଋଣ ନେବେ, ସେମାନଙ୍କ ପାଇଁ କୌଣସି ଗ୍ୟାରେଣ୍ଟରର ଆବଶ୍ୟକତା ପଡ଼ିବ ନାହିଁ। କରୋନା ମହାମାରୀ ସମୟରେ ସବୁ ବର୍ଗର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ସହଯୋଗ ପ୍ରାଣୀ ପାଳକ ଓ ଚାଷୀମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।